କାଠି ଆଉ କାଠି ମାନ ବିଧି।
ହ୍ୟାଲୋ, ହାଇ, ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ହଉଛେ ପୁଅ ଜିଉତିଆ। ତ ଫାର୍ଷ୍ଟ ମୋର୍ ଯେତେ ବି ମୋର୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ମା, ମାଉସୀ, ମୋର୍ ଛୋଟ ବଡ଼ ଯେତେ ଭାଇ, ସରି, ଭାଇ ନାଇଁ, ବହେନ, ନାନୀ ମାନେ ଯେତେ ବି ଦେଖୁଛନ୍, ତ ସମସ୍ତଙ୍କୁ ଫାର୍ଷ୍ଟ ମୋର୍ ତରଫରୁ ପବିତ୍ର ପୁଅ ଜିଉତିଆର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସେମାନେ ଯେନ୍ମାନେ ବି ପୁଅ ଜିଉତିଆ କରୁଛନ୍ ଆଉ ଯେନ୍ମାନେ ପୁଅ ଜିଉତିଆ ନାଇଁ ବି କରବାର୍, ସେମାନଙ୍କୁ ବି ବହୁତ ବହୁତ ଶୁଭକାମନା। ତ ଭଗବାନ କରୁନ୍ ସମକରର୍ ପୁଅମାନେ ଭଲ୍ କରି ରହୁନ୍, ସମକୁ ଦୀର୍ଘ ଆୟୁ ଦଉ ଭଗବାନ। ତ ହେତିକି କହେମି, ଆଉ କିଛି ତ ନାଇଁ କହେ। ତ ଆଜି ମା ବି ପୂଜା କରୁଛେ, ପୁଅ ଜିଉତିଆ ପୂଜା କରୁଛନ୍। ମୁଇଁ ନାଇଁ କରବାର୍ ଏଥର ନା। ଫାଷ୍ଟ ଅଧା ଲୋକ କହିଲେ ଫାଷ୍ଟ ଥର କଲେ ଚଲବା। ମୁଇଁ ନୁହେଁ କରବାର୍ ଥିଲି, ଫାଷ୍ଟ ଥର କରିଥିଲି। ତ ଅଧା ଲୋକ କହିଲେ ଯେ କଲେ ଚଲବା, ଅଧା ଲୋକ କହିଲେ ଏଥର ଯୁଡ଼େ ମାସ ବଢ଼ି ଚାଲିଛେ, ଯୁଡ଼େ କାଁ କହେସନ୍, ଯୁଡ଼େ ଶ୍ରାବଣ ହେଇଥିଲା, ଶ୍ରାବଣ ମାସ ଯୁଡ଼େ ଚାଲିଥିଲା। ତ ସେଥିର୍ଲାଗି କହିଲେ 13 ମାସ ହଉଛେ, ନାଇଁ କର ବୋଇଲେ। ତ ସେଥିର୍ଲାଗି ମୁଇଁ ନାଇଁ କରି। କାଲେ ଅଧା ଲୋକ କର, ଅଧା ଲୋକ ନାଇଁ କର କହୁଛନ୍। ତ ନାଇଁ କନଫ୍ୟୁଜନରେ ନାଇଁ ରହେ କହୁଛେଁ, ତ ସେଥିର୍ଲାଗି ନାଇଁ କରେ କହୁଛେଁ। ଆଉ ଫିର୍ କହୁଛନ୍ ଶନିବାର, ତ ସେଥିର୍ଲାଗି ବୋଲେ ଯେନ୍ ଉତରାବେ ପୂଜାର ଆର ଦିନ ଶନିବାର, ତ ସେଦିନ ଫିର୍ ଉତରା ନାଇଁ ଚଲେ କହୁଛନ୍ ଅଧା ଲୋକ। ତ ସେଥିର୍ଲାଗି ନାଇଁ କରେ କହିଲି। ନେକ୍ସଟ ବର୍ଷ କର୍ମି, ଆର ବର୍ଷ ବି କର୍ମି, ପୁରା ଭଲ୍ ଶାନ୍ତିରେ କର୍ମି। କାଲି ଏତେ କନଫ୍ୟୁଜନରେ କରବାଟା ଟିକେ ଭଲ୍ ନାଇଁ ଲାଗେ। କାଣା ବାଇଚାନ୍ସ ହେଲା ବେଲେ କାଣା କଲି, ବହୁତ ମୁଡ଼ ଚାଲ୍ସି, ଛାଡ଼ ସେ ଜିନିଷଟା। ତ ଇହାଦେ ମୁଇଁ ଏଥର ଗାଧି ଗୁଧା କରି ରେଡ଼ି କରିସାରିଲାନ। ଆଇ ରନ୍ଧା ବଢ଼ା ବି ସରିଲାନ, ଜଲ୍ଦି ରନ୍ଧା ବଢ଼ା ଯେ ହେଇଯାଇଛେ। ଆଉ ଇହାଦେ ଲାଇନ୍ ବି ପଲେଇଛେ, ଆଉ ବାହାରେ ମୁଇଁ ବସିଛେ ସିଢ଼ିରେ। ଏଇଟା ତଲ୍ ସିଢ଼ି ତଲ୍ ହେଲା, ଏଇଟା ଆମ ଘର ବାଟେ ବସିଛେ। ଏଇଟା ପବନ ଟିକେ ଦଉଛେ, ଭଲ ଲାଗୁଛେ। ବାକି ଘରେ ବହୁତ ଗରମ ଲାଗୁଛେ ଆଜିକା, ତ ଝାଲ ବି ଟିକେ ଟିକେ ଦଉଛେ। ତ ମିଷ୍ଟି ଖାଉଛେ, ମିଷ୍ଟିର ବାପା ବି ଇହାଦେ ଖାଉଛନ୍। ଆମେ ତ ଖାଇ ଖୁଆ ସାରିଲିନ। ମାର ଉପାସ, ମା ଉପାସ କରିଛନ୍ ଆଜିକା। ପୂଜା ପୂଜି ସାରିଲିନ ଘରେ, ସନ୍ଧ୍ୟାରେ ପୂଜା କରିଯିବେ। ତ ମୁଇଁ ସବୁ ଭିଡ଼ିଓ ଦେଖାମି ଆପଣଙ୍କୁ, ତ ଭିଡ଼ିଓ ପୁରା ଦେଖିବେ। ଆଜି ଦିନଟା ଆମେ କେନ୍ତା କାଣା ମନଉଛୁ। ତ ଆଜି କାଣା କାଣା ରନ୍ଧା ବଢ଼ା କରିଛେଁ, ଚାଲୁନ୍ ଦେଖାମି। ଯେ ଭାତ, ଆଲୁ ପୋଟଲ ଭାଜିଛେଁ। ରନ୍ଧାବଢ଼ା ତ ହେତେ ହିଁ ସରିଛେ। ବାକି ଆଜି ମିଷ୍ଟିର ବାପା, ମିଷ୍ଟି ଆଉ ମୋର୍ ଲାଗି ରନ୍ଧାବଢ଼ା ହେଇଛେ। ଆଉ ମାର ଉପାସ ଅଛେ, ଆଉ ବାପା ତାଙ୍କର ମାମୁଁ ଘରକେ ଯିବେ। ସେମାନଙ୍କର ଘରେ ଗଙ୍ଗା ଭୋଜି ଅଛେ ତାଙ୍କର ମାମୁଁ ଘରେ, ତ ବାପା ସେନକେ ଯିବେ। ଆଉ ଖାଲି ଦହି ଟିକେ ବନାମି। ଦହି ବନା ହେଇଥିଲା କାଲିକା, ଅଛେ ଦହି। ତ କାଲି ଦହି ବୁନ୍ଦି ବନେଇଥିଲି, ତ ଆଜିକା ଏଇଟା ରାଇତା ବନେଇଦେମି, ସାଧା ରାଇତା। ଆଉ ଖାଲି କାଁ କହେସନ୍ କି କାକେର ଆଉ ଆମର ପିଆଜ ପୁଚିନ ଦେଇକରି ବନାମି, ରାଇତା ବନେଇଦେମି। ତ ଯାଉଛେଁ ରାଇତା ବନେଇଦେମି, ଜଲ୍ଦି ଫ୍ରିଜରେ ରଖିଦେମି। କାଲି ଲାଇନ୍ ନାଇଁନ, ତ ସେଥିର୍ଲାଗି ବୋଲେ ଫ୍ରିଜଟା ଥଣ୍ଡା ଅଛି, ତ ମୋତେ ଥଣ୍ଡା ରାଇତା ଭଲ୍ ଲାଗ୍ସି, ସାଧା ଭଲ୍ ନାଇଁ ଲାଗେ ଟିକେ। ତ ଯାଏସିଁ ଜଲ୍ଦି ଜଲ୍ଦି ରାଇତା ବନେଇସି। ଏଇଟା ମୋର୍ ରାଇତା ବି ରେଡ଼ି ହେଲାନ। ବାକି ଧନିଆ ପତ୍ର ଟିକେ ଦେମି ନା, ଲମ୍ବା ଲମ୍ବା କରି କାଟ୍ସି। ଆଉ ସୁରେ ସୁରେ କେନ୍ତା ଟିକେ ଚାରି ଚାରି ପିସ୍ କାଟିଦେଲି। ମିଷ୍ଟି ପାଇଁ ଲମ୍ବା ଲମ୍ବାଟା ଭଲ୍ ଲାଗ୍ସି। ପିଆଜ ଆଉ କାକେରକେ କୁରି କରି ଦେସି। ଟିକେ ବହଲା ଅଛି, ଟିକେ ପେନ୍ ଦେମି ତାଲି। ମୋତେ ବହଲାଟା ଭଲ୍ ନାଇଁ ଲାଗେ। ମିଷ୍ଟି ବାପା ଖାଇସନ୍ ବହଲାଟା, ମୁଇଁ ଟିକେ ହାଲକା ପାନିଆ ହେଲେ ଖାଇସି, ଟିକେ ଭଲ୍ ଲାଗ୍ସି। ଏଥିନ୍ ଜିରା ପାଉଡ଼ର ଦେମି। ମିର୍ଚା ପାଉଡ଼ର ଦିଆହେଇଛେ, ବିନ୍ ନୁନ୍ ବି ଦେଇଛେଁ, ସାଧା ନୁନ୍ ଦିଆହେଇଛେ। ବାକି ଜିରା ପାଉଡ଼ର ମୁଇଁ ଖାଇଲା ବେଲକେ ଦେମି। ମିଷ୍ଟି ବାପା ନାଇଁ ଖାନ୍, ତାହାକୁ ଜିରା ବୋଲେ ଜିରା ପାଉଡ଼ର ସ୍ମେଲ୍ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୋତେ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ମୁଇଁ ଏଇଟା ମିଷ୍ଟିକେ ଶୁଅଉଥିଲି, ଶୁଏଇକରି ଆସ୍ଲା ବେଲକେ ଦେଖୁଛେଁ ଯେ ମା ଏଇଟା ଧୂପ୍ ଗନି ସାରିଥିଲେ ନ, ଧୂପ୍ ଆଉ ଚାଉଲ୍ ଏଇଟା ବାନ୍ଧୁଛନ୍ ଗନି କରି। ଆଉ ତାପରେ ମିଷ୍ଟି ବି ଜଲ୍ଦି ଉଠି ପକାଲା, 5 ମିନିଟ୍ ନ ଶୋଇଲା, ତାପରେ ଉଠି ପକାଲା। ତ ଏଇଟା ମିଷ୍ଟିକେ ମୁଇଁ ମେହେନ୍ଦି ଲଗେଇ ଦଉଛେଁ। ତାହାକେ ରାତି ଲଗେଇ ଦେବାର ଥିଲା, ବାକି ରାତି ବହୁତ ଲେଟ୍ ହେଇଥିଲା ନ। ସବୁ ଘରର କାମ ସାରି ସୁରା କରି, ଘର ପୋଛା ପୋଛି ସବୁ ସରିଲା ପରେ ମା'କେ ମେହେନ୍ଦି ମଖାଲି। ତ 1 ବାଜିଥିଲା ନ, 1 ଉପରେ ହେଇଥିଲା ନ। ତ ମିଷ୍ଟି ଶୋଇ ପଡ଼ିଥିଲା, ତ ସେଥିର୍ଲାଗି ତାହାକେ ମେହେନ୍ଦି ନାଇଁ ଲଗେଇ। କାଲେ ମୋତେ ଫେର୍ ଅଟକିବାର ପଡ଼ବା ନା ତାର ହାତ ଧରିକରି, ନାଇହେଲେ ସବୁ ଲେପିଦେବା ସେ ଝୁମରାର ସୁରେ। ତ ସେଥିର୍ଲାଗି ରାତି ତାହାକେ ନାଇଁ ମଖେଇ, ଇହାଦେ ମଖେଇ ଦଉଛେ ଏଇଟା ମେହେନ୍ଦି। ସେ ମମି ମୋର୍ ନାଁ ଲେଖିଦିଅ ବୋଲି କହୁଛେ। ମେହେନ୍ଦି ମାଖିଛୁ? କାଁ କରବୁ ଯେ?
ପୁଅ ଜିଉତିଆ କରବୁ? କାହାକେ ଉଲୁ ଉଲୁ କରବୁ? କାହାକେ ପୂଜା କରବୁ? ବାବୁକେ କରବୁ? ତୁ ଏକଲା କରବୁ, ତୋର ମାମା ବି କରବେ? ମାମା ମେହେନ୍ଦି ମାଖିଛନ୍?
କାର ବାବୁ?
ତୋର ବାବୁକେ ମାମା କରବେ?
ମୋର ବାବୁ କି ତୋର ବାବୁ?
ମାମା ମେହେନ୍ଦି ମାଖିଛନ୍? ମାମା ମେହେନ୍ଦି ଟିକେ ନାଇଁ ଦେଲୁ? ମାମା ମେହେନ୍ଦି ଟିକେ ମଖେ ନାଇଁ ଦେଲୁ?
ମେହେନ୍ଦି ଦେଖା।
ଏ ଗଲୁ, ମାମା କି ମେହେନ୍ଦି ଟିକେ ନାଇଁ ଦେଲୁ? ତୋର ମାମା ମେହେନ୍ଦି ନାଇଁ ଦେଲୁ କାଁ ବୋଇଲି? ଆଁ, ହଁ, ମାଖିଛନ୍। ମଖେ ଦେମି ତୋର ମାମା କେ? ମୁଇଁ ନାଇଁ ମଖେ।
ଲାଗଲା ବାହାର।
ତୋର ମେହେନ୍ଦି ନଟା ସେନ ହଉଛେ ନ। ତୋର ମେହେନ୍ଦି ଟିକେ ଦେଖେଇ ଦେ ଶୁନା ଆଉଥରେ। କାଣା ଲେଖିଛୁ ତୋର ମେହେନ୍ଦି ତିନ୍? କାଣା ଲେଖା ହେଇଛେ ଦେଖା ତ ଟିକେ। ମିଷ୍ଟି ସାହୁ। ଆଉ ଆର ହାତେ ମିଷ୍ଟି ସାହୁ। ଆଉ ତୋର ମାମା ତି କାଣା ଲେଖା ହେଇଛେ?
ମାମା।
ନା ଲେଖା ହେଇଛି। ତୋର ମାମା ନା କେନା କି? ତୋର ମାମା ନା କେନା? ତୁଇ କେନ୍ ମାମା ବସୁ ନା କେନା?
ମୋ ନା କାଇନା ଜାଣିଛୁ? କହ ତ।
ଆମେ ଇହାଦେ ଏଇଟା ପୁରୁଣା ଘରକେ ଯାଉଛୁଁ। ଏଟା ପୁରୁଣା ଘରର ଗଲିରେ ଅଛୁଁ। ପୁରୁଣା ଘରେ ପୁଅ ଜିତା କରାହେସି, ସବୁ ମିଶିକି କରସନ୍।
ଉଣ୍ଡି ପଲା ସେ ବଲତା ଉଣ୍ଡି ପଡବା ବୋଲଛେ ସତା ଉଣ୍ଡି ଗଲା।
ଆମର ଆୟୁଷ ଏଟା ଡେବ୍ରି ପୂଜା କରୁଛନ୍। ତ ମାଉସୀଟା ଆୟୁଷକେ ବତେଇ ଦଉଛନ୍ ଯେ କେନ୍ତା କରି କରସନ୍ କାଣା କାଣା ବୋଲିକରି। ଛୋଟ ଛୁଆ କେନ୍ତା କରି ଜାନ୍ବା କି, ଆମେ ତ ନାଇଁ ଜାନୁ ଆଉ। ତ ପିଲାମାନେ ପରେ କରସନ୍, ବାକି ମୁଇଁ ତ ନାଇଁ କରବାର୍ ଥିଲି କେବେ ପୁଅ ଜିତା, ତ ନାଇଁ ଜାନି ଏତେ। ବାକି ଜିନିଷ୍ ଟିକେ ଟିକେ ଜାନିଛେ ଦେଖିକରି, ମୋର୍ ମା ଘରେ ସବୁ କରୁଥିଲେ ତ। ବାକି ଇ ଡେବ୍ରି ପୂଜା କାଣା ଏତେ ନାଇଁ ଜାନିଥି ମୁଇଁ। ତ ଏଇଟା ମାଉସୀ ବତଉଛନ୍। ଆଉ ମିଷ୍ଟି ଆଉ ସ୍ନେହା ବିଟା ଅଛନ୍, ଆଉ ସାଇଡ଼୍ରେ ସିକୁ ବି ବସିଛେ। ତିନି ଜଣ ଦେଖୁଛନ୍। ଆୟୁଷ ଆମର୍ ଘରର ସବୁଠୁ ସାନ ବୁଢ଼ା ହନ୍, ପୁରା ସମକିରନୁ ସାନ ବୁଢ଼ା ଏଇଟା।
ଶାନ୍ତ କାଠି ଆଉ କାଠି ମାନ ବିଧି ଯେ ନୁହେଁଟି। ନାଡ଼ି ଲଗା ଜହ୍ନି କାକୁଡ଼ି ମାନ ତାହା ଉପରେ କରିବ ଯେ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ଯେ ପୂଜିବ ବହୁତ ପ୍ରକାରେ ସ୍ତୁତି। ପୁରାଣ ପାଠେ ଯେ ବାହୁରି ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ ତହିଁରେ ତାକୁ ଶୁଆଇଲା ଯେ ଆଣି। ପୋଇଲି ଶୁଆଇ ଯେ ବଣ ଘରେ ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ।
ଯାହା କଲେ ଏହି ଦୁଇ ଭଉଣୀ ଏକ ମନେ ଶୁଣ ସର୍ବ ତରୁଣୀ। ଆଖୁ ଅଦାରୁ ଯେ ପେଟେ ପେଟେ ଖାଇ ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦର ସାଦ ବାଣୀ ମନ
ମୁଖରେ ଦେଇ ଚୁମ୍ବନ।
ମାତାଙ୍କୁ ବୋଇଲେ ସବୁ କୁମାର, ଭରା ଆମେ ଯିବୁ ମାଉସୀ ଘର। ମାତା ଯେ ବୋଇଲେ ଶୁଣ ରେ ବାବୁ, ମାଉସୀର ଦୟା ଅଟଇ।
ଆଦି, ଏ ଆଦି।
ଯାଅ ଦେଖି
ଆଦି।
ଦୁହିଁକି ଭସାଇ ଦେଲେ ନଦୀ। ଖୋଜିଲେ ପୁଣି ସେ ନଦୀ ଭିତରେ କୁମର କାମନା କରି ମନରେ ପାଇଲେ ତହିଁ କଣ ଗୋଟା ସାତ।
ଖସରୁ ରେ ଆୟୁଷ। ହେନୁ ବି ଖସରୁ। ଆଉ ସରିଲା ଖସରିବୁ।
ବାଣ୍ଟିଦେଲେ ପୁଅ ଝିଅଙ୍କ ହାତେ କଲେ ଜାଣି।
ଆୟୁଷକେ ପୁରା ପିଟି ଦେଇଥିଲି, ବେଶୀ ଉତ୍ପାତ ହଉଛି।
ଅର୍ଜନ ଉତ୍ତମ ଖାଦ୍ୟପାନ ତାଙ୍କୁ ଦେଲେ, ଶେଷରେ ପୁଣି ଆପଣ ଭୁଞ୍ଜିଲେ। ଏ ରୂପେ ବାଣୀ
ନ। ନ ବାଜିବା।
ଓଷା ବିଧାନକୁ ଦେଲା କରାଇ। ହେନୁ ଅନନ୍ତରେ କିଛି ଦିନ
ଆମର ଥିଲା କର୍ପୂର।
ଶଳାବତୀ ଗର୍ଭବାସ ହୋଇଲା।
ହଳଦୀ ଆଣିଛ।
କାଁ କରୁଛନ୍ ହେ?
ହେଇ 10 ଟଙ୍କା ଚଢ଼ାବ। ହେଇ 10 ଟଙ୍କା ଦେଇକି କରସନ୍ ଆଜି।
10 ଟଙ୍କା ଦେ। ଆଜି ମାଗଲି।
ପୂଜା ପୁରା ସରିଲା। ବହି ପଢ଼ା ସରିକରି ଆଲତି ଉଲତା ସବୁ ପୁରା ଟୋଟାଲ୍ ହେଇସାରିଲା ପରେ ସବେ ନିଜ ନିଜ ମନସ୍କାମନା ଜାଣା ଥିଲା ଭଗବାନଙ୍କୁ କହିଲେ, ଆଉ ଚଉଲ ଝିଟା ହେଲା ଭଗବାନଙ୍କୁ ଏଇଟା କି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ ବୋଲିକରି। ତାପରେ ପ୍ରସାଦ ବନା ହେଲା ଏଇଟା। ତାରପରେ ଆମେ ଏଇଟା ଘରକେ ପଲେଇ ଆସିଲୁ। ଆସିଲା ବାଟେ ଦେଖିଲି ଯେ ଆମର ଗଲିର ବାହାରେ ଏଇଟା ପୂଜା କରୁଛନ୍। ପୂଜା ଜାଗାରେ ଭଗବାନଙ୍କୁ ଜୁହାର କଲି, ପଲେଇ ଆସିଲି। ଟିକେ ଆମର ଗଲିକେ ଢୁକଲି କି ଦେଖୁନ୍, ଆମର ଘରର ସାମ୍ନାରେ ଫିର୍ ପୂଜା ହଉଥିଲା ଏଇଟା। 9:20 ହେଇଛି ଇହାଦେ। ଆମେ ଜଷ୍ଟ ଘରକେ ପହଞ୍ଚିଲୁ। ଅଟା ଏଇଟା ଚଟକି ଯାଇଥିଲି ପୁରୀ ବନାମି ଯେବେ ଲାଇନ୍ ପଲେଇଥିଲା ବୋଲେ ଫେର୍ ନାଇଁ ବନେଇ। ଫେର୍ ଲାଇନ୍ ଆସିଲା ତ ତାପରେ ବାହାରିଲୁ ଆଉ ପଲାଲୁ। ତରକାରୀ କରିଦେଇଛେଁ, ତରକାରୀ ଏଇଟା କରିଦେଇଛେଁ। ଆଲୁ ଆଉ ଚନାରେ ତରକାରୀ ଖାଲି କରୁଛେଁ ଏଇଟା। ସବେ ଖାଇସାରିଲେ ନା, ଇହାଦେ ମୁଇଁ ଖାଇ ଯାଉଛେଁ ଏଇଟା। କାମ ସବୁ ସାରିଲି ନା, ଖାଲି ବାସନ ମାଜବାର ଟିକେ ଅଛି, ତ ସକାଲେ ମାଜମି ବୋଲି ଭାବୁଛେଁ, ଲେଟ୍ ହେଇଗଲା ନା ତ ସେଥିର୍ଲାଗି। ଆଉ ତରକାରୀ ନା ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ସବେ ଖାଇଲେ ଆଉ ମୋତେ ବି ବହୁତ ଭଲ ଲାଗିଲା। ମୁଇଁ ଆଗରୁ ଟିକେ ଖାଇସାରିଲି ନ, ଏଇଟା ଫେର୍ ନଉଛେଁ। ମିଷ୍ଟି ଖାଇସାରିଲା ନା, ଫେର୍ ଖାଇମି କହୁଛେ, ତ ତାର୍ ଲାଗି ବି ନଉଛେଁ ଏଇଟା। ମିଷ୍ଟି ଆମେ ଖାଇମୁ ଇହାଦେ। ଏ ଭିଡ଼ିଓଟା ଏଡ଼ିଟ୍ କଲା ବେଳକେ ମୁଇଁ ଦେଖିଲି ଯେ ଟିଭିର ସାଉଣ୍ଡ ଆସୁଛେ, ତ ବାଇଚାନ୍ସ କପିରାଇଟ୍ ହେବା ବେଳକେ ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଲି ଆଉ ନିଜର ଆବାଜ ତାପରେ ବୋଲେ ଫେର୍ ରେକର୍ଡ଼ିଂ କରି କରି ଦେଲି। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି ସକାଳର ଭିଡ଼ିଓ। ସକାଳର 5:30 ହେଇଛେ ଆଉ ମା ଏଇଟା ପୂଜା କରୁଛନ୍। ବାକି ପୁଅ ଜିତାର ପୂଜା ସବୁ କଲେନ, ଚକି କାଢ଼ି ସାରିଲେନ, ଇହାଦେ ସୂର୍ଯ୍ୟଦେବକେ ଜଳ ଅର୍ପଣ କରୁଛନ୍। ମାମା କେନ୍ତା କରୁଛନ୍ ଦେଖ, ଆଉ କରବୁ ତୁଇ। ତୁଇ ପୁଅ ଜିତା କରି ଉପାସ ରହିଥିଲୁ, ତୁଇ କିଛି ନାଇଁ ଖାଇ।
ଏହା କି ପୁରୀ ଖାଇଲା ସେ? ସକାଲେ ମା ଏଇଟା ମିଷ୍ଟି ବାପାକେ ଧୂପ ଛିଉଛନ୍ ଆଉ ମିଷ୍ଟି ଉତ୍ପାତ ହଉଛେ ଇଆଡ଼େ ସିଆଡ଼େ, ସେ ବି ଛାମି ବୋଲିକରି। ମା ତାହେଲେ ଏକ୍ସଟ୍ରା ଗୋଟେ ବନେଇ ଦେଇଥିଲେ, ଧୂପ ଗନିକି ରଖିଦେଇଥିଲେ କାଲିକା। ସେଟା ପୂଜା ନାଇଁ କରାଏ, ସାଧାଟେ ହେଲା। ଆଉ ମିଷ୍ଟି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେ ନା। ମନା କଲି ମିଷ୍ଟିକେ ବହୁତ ଥର। ମାମା, ତାର୍ ମାମା ମନା କରୁଛନ୍, ତାର୍ ବାପା ବି ମନା କଲେ, ଫିର୍ ସେ ଇଆଡ଼େ ସିଆଡ଼େ ମୁଇଁ ପୂଜା କରମି ବୋଲି କହୁଛେ। ତ ଦେଖୁନ୍ ନା, ତାର୍ ମାମା ଯେନ୍ତା କରୁଛନ୍, ତାମାନେ ବି ସେନ୍ତା କରୁଛେ ଯେ। ସେ ସବୁବେଲେ ଏନ୍ତା କର୍ସି ବୋଲେ ଏନ୍ତା କିଛି ଥିବା ଧୂପ୍ ଛିଆ ଛୁଇ। ସେ ସାବିତ୍ରୀ ବ୍ରତ ଟାଇମ୍ରେ ବି ସେ ମୋର୍ ସାଙ୍ଗେ ଏନ୍ତା କରୁଥିଲା। ମୁଇଁ ତାର୍ ବାପାକେ ଧୂପ୍ ଛିଆଇଲି ବୋଲେ ସେ ବି ଧୂପ୍ ଏନ୍ତା ଛିଉଥିଲା। ଇହାଦେ ବି ଦେଖୁନ୍ ନା, ସେଇଟା ଧୂପ୍ ତାର୍ ମାମା ଯେନ୍ତା କରୁଛନ୍, ତାର୍ ମାମା ଟୀକା ଲଗାଲେ ତାମାନେ ଟୀକା ଲଗାଉଛେ। ତାର୍ ମାମା ଫୁଲ୍ ତାମାନେ ତାର୍ ବାପାର୍ କାନ୍ ଭିତରକେ ଫୁଲ୍ ଛିଙ୍ଗଲେ ଦେବା ଏଇଟା ଇହାଦେ। ରାକ୍ଷୀ ଟାଇମ୍ରେ କାକାର କାନେ ବି ଏନ୍ତା କରିଥିଲା। ଆପଣ ସମସ୍ତଙ୍କୁ ମୋତେ କଥା ଗୋଟେ କହିବାର ଥିଲା। ମୁଇଁ ଭିଡ଼ିଓର ଷ୍ଟାର୍ଟିଂରେ ମୁଇଁ କହମି କହିଲେ କହି ନାଇଁ ପାରିଲି। ପୁଅ ଜିତାଟା ଖାଲି ପୁଅମାନଙ୍କର ଲାଗି କରା ନାଇଁ ହୁଏ, ଝିଅମାନଙ୍କର ଲାଗି ବି କରାହେସି। ବୋଲେ ସବୁ ପୁଅ ଝି ଦୁହିଁଙ୍କର ଲାଗି କରାହେସି। ସେ ଜଣେ ଚାହିଁଲେ ତାର୍ ଶ୍ୱଶୁରକେ ବି ଧୂପ ଛିଇ ପାରବା। ପୁଅ ଜିତାଟା ନା ନିଜର ମନ, ନିଜର ଇଚ୍ଛାରୁ କରାହେସି। ଆଉ ମା ଧୂପ ଛିଇ ସାରିଲା ପରେ ଦେଖୁନ୍, ମିଷ୍ଟି ଫେର୍ ଧୂପ ଛିଇ ଯାଉଛେ। ତାର ବାପା କେନ୍ତା ଧୂପ ଛିଉଛେ ଦେଖୁନ୍। ଆମର୍ ମିଷ୍ଟି ନା ଛୋଟ ଛୁଆ ହେ, ବାକି ତାର୍ ମୁଡ଼େ ନା ବହୁତ ବୁଦ୍ଧି ଅଛି। ସେ ସବୁ ଜିନିଷଟା ଜାଣିଛେ। ବଡ଼ ମାନେ ବାଇଚାନ୍ସ ସେ ଜିନିଷଟା ଭୁଲି ଯାଏ, ବାକି ସେ ଛୋଡ଼ି ଛୁଆ ହେଇ କରିକିନି ସବୁ ଜିନିଷଟା ସେ ରଖିଥିସି ଆଉ ଜାଣିଛେ ସବୁ ଜିନିଷଟା। ତ ସେଥି ମିଷ୍ଟି ତାର୍ ବାପାକେ ଧୂପ ଛିଇ ସାରିଲା ପରେ ଏଇଟା ଟୀକା ଲଗଉଛେ। ଆଉ ଟୀକା ଲଗେଇ ସାରିଲା ପରେ ତାପରେ ମୁଡ଼ିଆ ମାରସି। ଆଉ ତାରପରେ ମୁଡ଼ିଆ ମାରି ସାରିଲା ପରେ ନା ତାର୍ ମାମା ଯେନ୍ ଜିଉନ୍ତିଆ ପିନ୍ଧେଇଥିସନ୍, ତ ସେଟା ଜୁଇତା ମୁଇଲା ପିନ୍ଧାମି ବୋଲି ସେ ଅରଷ୍ଟି କରସି ଟିକେ। ଆକ୍ଚୁଆଲି ହାତେ ପିନ୍ଧାସନ୍, କାଁ କହେସନ୍ କି ବଲା ଅନା ହେସି ମିଷ୍ଟି। ବାକି ଗଲା ବର୍ଷ, ସବୁ ବର୍ଷ ବଲା ଆନସନ୍ ମା, ବାକି ମିଷ୍ଟି ବାପା ନା ବଲା ଏତେ ନାଇଁ ପିନ୍ଧନ୍। ଦିନ କେତେ କଷ୍ଟ ପିନ୍ଧିବେ, ତାପରେ ଖୋଲି ଦେସନ୍। ସେ ବଲା ବୁଲେ ଟିକେ ଏତେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ଏଇଟା ଜୁଇତା କରିଛନ୍। ସେ ଚାହିଁଲେ ଖୋଲିଦେବେ କାଲି ସବୁ। ସେ ଗଲା ବର୍ଷଟା ବି ଅଛି ତାଲି ବ୍ରତ ମାନେ ସବୁ ତାକରଟା ହାତେ ବାନ୍ଧଲାଟା ଅଛି ତାଲି। ଆଉ ତାପରେ ମିଷ୍ଟି ଏଇଟା ଦେଖୁନ୍, ଗଲା ଟିକେ ଇଆଡ଼େ ସିଆଡ଼େ ଲାଜେ ହେଲା। ତାପରେ ଫେର୍ ଜାଣିଛେ ଯେ ସେ ଜିଉନ୍ତିଆ ଲାଷ୍ଟ ଜିଉନ୍ତିଆ ପିନ୍ଧେଇ ସାରିଲା ପରେ ଲାଷ୍ଟରେ ମଡ଼ିଆ ମାରସନ୍ ବୋଲିକରି ତା ଇଆଡ଼େ ସିଆଡ଼େ ଟିକେ ହେଲା, ଖେଲା ଖେଲା ବି ଟିକେ କରିଦେଲା। ଆଉ ତାପରେ ଗଲା ଫେର୍ ମୁଡ଼ିଆ ମାରିଲା ତାର ବାପାକେ। ସେ ନିଜେ ନିଜେ ଯାଇକରି ଫେର୍ ମୁଡ଼ିଆ ମାରିଲା ତାର ବାପାକେ। ଆଉ ସେ ତାର ମୁଡ଼େ ଏତେ ବୁଦ୍ଧି ଜାଣିଛେ, ସେ ଆଲତି ମଖଉଛେ ତାର ବାପାକେ, ଦେଖୁନ୍ ଏଇଟା। ତ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।